ଓମ୍ ଶାନ୍ତି। 8/4/20ର ମହାବାକ୍ୟ। ମଧୁର ସନ୍ତାନମାନେ, ବାବା ତୁମମାନଙ୍କୁ କରେଣ୍ଟ ଅର୍ଥାତ୍ ଶକ୍ତି ଦେବା ପାଇଁ ଆସିଛନ୍ତି। ଯଦି ତୁମେମାନେ ଦେହି ଅଭିମାନୀ ଅବସ୍ଥାରେ ରହିବ, ବୁଦ୍ଧି ଯୋଗ ଏକମାତ୍ର ବାବାଙ୍କ ସହିତ ଲାଗି ରହିଥିବ, ତେବେ ବାବାଙ୍କଠାରୁ ନିରନ୍ତର କରେଣ୍ଟ ମିଳୁଥିବ। ପ୍ରଶ୍ନ, ସବୁଠାରୁ ବଡ଼ ଆସୁରୀ ସ୍ୱଭାବ କ'ଣ, ଯାହାକି ତୁମମାନଙ୍କ ଭିତରେ ରହିବା ଉଚିତ ନୁହେଁ? ଉତ୍ତର, ଅଶାନ୍ତି ସୃଷ୍ଟି କରିବା ହିଁ ସବୁଠାରୁ ବଡ଼ ଆସୁରୀ ସ୍ୱଭାବ ଅଟେ। ଅଶାନ୍ତି ସୃଷ୍ଟି କରୁଥିବା ବ୍ୟକ୍ତି ଉପରେ ସମସ୍ତେ ବିରକ୍ତ ହୋଇଯାଆନ୍ତି। ସେମାନେ ଯେଉଁଆଡ଼େ ଯିବେ ସେଠାରେ ଅଶାନ୍ତି ସୃଷ୍ଟି କରିବେ। ସେଥିପାଇଁ ଭଗବାନଙ୍କଠାରୁ ସମସ୍ତେ ଶାନ୍ତିର ବର ମାଗୁଛନ୍ତି। ଓମ୍ ଶାନ୍ତି। ପିଲାମାନେ ଜାଣିଛନ୍ତି ଆତ୍ମାର ଜ୍ୟୋତି ଲିଭି ଯାଇଛି। ଏବେ ବାବା ଆସିଛନ୍ତି ଜ୍ୟୋତି ଜାଗ୍ରତ କରାଇବା ପାଇଁ। କେହି ମରିଗଲେ ଦୀପ ଜାଳିଥାନ୍ତି, ସେଥିପ୍ରତି ବହୁତ ସାବଧାନ ଥାଆନ୍ତି। ଭାବିଥାନ୍ତି ଯେ ଦୀପ ଲିଭିଗଲେ ଆତ୍ମାକୁ ଅନ୍ଧାରରେ ଯିବାକୁ ପଡ଼ିବ, ସେଥିପାଇଁ ଦୀପ ଜଳାଇଥାନ୍ତି। ସତ୍ୟଯୁଗରେ ଏସବୁ କଥା ନଥାଏ। ସେଠାରେ ସମସ୍ତେ ଆଲୋକରେ ରହିବେ। ଭୋକ ଆଦିର କୌଣସି କଥା ନଥାଏ। ସେଠାରେ ଭୋଜନ ପାଇଁ ବହୁତ ଖାଦ୍ୟ ମିଳିବ। ଏଠାରେ ଘୋର ଅନ୍ଧକାର ରହିଛି। ଏହା ଛି ଛି ଦୁନିଆ ଅଟେ ନା? ସବୁ ଆତ୍ମାମାନଙ୍କର ଜ୍ୟୋତି ଲିଭିଯାଇଛି। କେବଳ ତୁମ ପାଇଁ ହିଁ ବାବା ଆସୁଛନ୍ତି। ତୁମର ଜ୍ୟୋତି ଲିଭିଯାଇଛି, ଏବେ କରେଣ୍ଟ କେଉଁଠାରୁ ମିଳିବ? ପିଲାମାନେ ଜାଣିଛନ୍ତି କରେଣ୍ଟ ବାବାଙ୍କ ଠାରୁ ହିଁ ମିଳିବ। କରେଣ୍ଟ ଅଧିକ ହେଲେ ବଲ୍ବରେ ପ୍ରକାଶ ଅଧିକ ହୋଇଯାଏ। ଏବେ ତୁମେ ବଡ଼ ମେସିନ୍ରୁ କରେଣ୍ଟ ନେଉଛ। ଏହା ହେଉଛି ବେହଦର କଥା। ସାରା ଦୁନିଆର ଆତ୍ମାମାନଙ୍କର ଜ୍ୟୋତି ଲିଭିଯାଇଛି, ତାଙ୍କୁ କରେଣ୍ଟ ଦେବାକୁ ହେବ। ମୂଳ କଥା ବାବା ବୁଝାଉଛନ୍ତି, ବୁଦ୍ଧି ଯୋଗ ବାବାଙ୍କ ସହିତ ଲଗାଅ, ଦେହି ଅଭିମାନୀ ହୁଅ। କେତେ ବଡ଼ ବାବା ସାରା ଦୁନିଆର ପତିତ ମନୁଷ୍ୟମାନଙ୍କୁ ପବିତ୍ର କରାଇବା ପାଇଁ, ସମସ୍ତଙ୍କର ଜ୍ୟୋତି ଜାଗ୍ରତ କରାଇବା ପାଇଁ ସୁପ୍ରିମ ବାବା ଆସିଛନ୍ତି। ସାରା ଦୁନିଆର ମନୁଷ୍ୟମାନଙ୍କର ଜ୍ୟୋତି ଜାଗ୍ରତ କରାଉଛନ୍ତି। ବାବା କିଏ, କିପରି ଜ୍ୟୋତି ଜାଗ୍ରତ କରୁଛନ୍ତି, ଏ କଥା ଦୁନିଆରେ କେହି ଜାଣିନାହାନ୍ତି। ତାଙ୍କୁ ଜ୍ୟୋତି ସ୍ୱରୂପ କୁହାଯାଉଛି, ପୁଣି ସର୍ବବ୍ୟାପୀ ମଧ୍ୟ କହିଦେଉଛନ୍ତି। ଜ୍ୟୋତିକୁ ଡାକୁଛନ୍ତି କାହିଁକି ନା ସମସ୍ତଙ୍କ ଜ୍ୟୋତି ଲିଭିଯାଇଛି। ଅଖଣ୍ଡ ଜ୍ୟୋତିର ସାକ୍ଷାତକାର ମଧ୍ୟ ହୋଇଥାଏ। ଶାସ୍ତ୍ରରେ ଦେଖାଇଛନ୍ତି ଯେ ଅର୍ଜୁନ କହିଲେ, ମୁଁ ଏତେ ତେଜ ସହନ କରିପାରୁନାହିଁ, ବହୁତ ଶକ୍ତି ରହିଛି। ଏହି କଥାକୁ ଏବେ ତୁମେମାନେ ହିଁ ବୁଝୁଛ। ସମସ୍ତଙ୍କୁ ବୁଝାଇବାକୁ ହେବ ଯେ ତୁମେ ସବୁ ହେଉଛ ଆତ୍ମା। ଆତ୍ମାମାନେ ଉପରୁ ଏଠାକୁ ଆସୁଛନ୍ତି। ପ୍ରଥମେ ଆତ୍ମା ପବିତ୍ର ଥିବାରୁ ସେଥିରେ କରେଣ୍ଟ ଅର୍ଥାତ୍ ଶକ୍ତି ଥାଏ। ଆତ୍ମା ସତୋ ପ୍ରଧାନ ଥାଏ। ସତ୍ୟଯୁଗରେ ଆତ୍ମାମାନେ ପବିତ୍ର ଥିଲେ, ପୁଣି ସେମାନଙ୍କୁ ଅପବିତ୍ର ମଧ୍ୟ ହେବାକୁ ପଡ଼ିଥାଏ। ଅପବିତ୍ର ହେବାରୁ ଗଡ୍ ଫାଦର ଅର୍ଥାତ୍ ଈଶ୍ୱର ପିତାଙ୍କୁ ଡାକୁଛନ୍ତି ଯେ ଆସି ମୁକ୍ତ କର, ଅର୍ଥାତ୍ ଦୁଃଖରୁ ମୁକ୍ତ କର। ମୁକ୍ତ କରିବା ଏବଂ ପାବନ କରିବା ଉଭୟର ଅର୍ଥ ଅଲଗା। ତେବେ ନିଶ୍ଚୟ କାହା ଦ୍ୱାରା ପତିତ ହୋଇଛନ୍ତି, ସେଥିପାଇଁ କହୁଛନ୍ତି କି ବାବା ଆସ, ଆସି ମୁକ୍ତ କରି ପବିତ୍ର ମଧ୍ୟ କରାଅ। ଏଠାରୁ ଆମକୁ ଶାନ୍ତିଧାମକୁ ନେଇ ଚାଲ, ଶାନ୍ତିର ବରଦାନ ଦିଅ। ଏବେ ବାବା ବୁଝାଉଛନ୍ତି, ଏଠାରେ ସମ୍ପୂର୍ଣ୍ଣ ଶାନ୍ତିରେ ତ ରହିପାରିବ ନାହିଁ। ଶାନ୍ତି ତ ଶାନ୍ତିଧାମରେ ହିଁ ଥାଏ। ସତ୍ୟଯୁଗରେ ଏକ ଧର୍ମ, ଏକ ରାଜ୍ୟ ହୋଇଥିବାରୁ ସେଠାରେ ଶାନ୍ତି ଥାଏ, କୌଣସି ବିଶୃଙ୍ଖଳା ହୋଇନଥାଏ। ଏଠାରେ ମନୁଷ୍ୟ ଅଶାନ୍ତି କାରଣରୁ ହଇରାଣ ହୋଇଯାଉଛନ୍ତି। ଘରେ ଘରେ କେତେ ଝଗଡ଼ା ହେଉଛି। ଧରିନିଅ, ସ୍ତ୍ରୀ ପୁରୁଷଙ୍କର ଝଗଡ଼ା ହେଲେ ମା, ବାପ, ସନ୍ତାନ, ଭାଇ, ଭଉଣୀ ଆଦି ସବୁ ହଇରାଣ ହୋଇଯାଆନ୍ତି। ଅଶାନ୍ତ ମନୁଷ୍ୟ ଯେଉଁଆଡ଼େ ବି ଯିବ, ଅଶାନ୍ତି ହିଁ ସୃଷ୍ଟି କରିବ, କାହିଁକି ନା ଆସୁରୀ ସ୍ୱଭାବ ରହିଛି। ଏବେ ତୁମେ ଜାଣୁଛ, ସତ୍ୟଯୁଗ ହେଉଛି ସୁଖଧାମ। ସେଠାରେ ସୁଖ ଶାନ୍ତି ଉଭୟ ରହିଛି ଏବଂ ପରମଧାମରେ କେବଳ ଶାନ୍ତି ରହିଛି। ତାକୁ ସୁଇଟ୍ ସାଇଲେନ୍ସ ଘର କୁହାଯାଉଛି। ମୁକ୍ତିଧାମ ଯିବାକୁ ଚାହୁଁଥିବା ଆତ୍ମାକୁ କେବଳ ଏତିକି ବୁଝାଇବାକୁ ହେବ ଯେ ତୁମର ମୁକ୍ତି ଦରକାର ନା, ତେବେ ବାବାଙ୍କୁ ମନେ ପକାଅ। ମୁକ୍ତି ପରେ ଜୀବନ ମୁକ୍ତି ନିଶ୍ଚୟ ରହିଛି। ପ୍ରଥମେ ଜୀବନ ମୁକ୍ତ ହୋଇ ପରେ ଜୀବନ ବନ୍ଧନରେ ଆସୁଛନ୍ତି। ଉଭୟ ଅଧା ଅଧା ଅଟେ ନା। ସତୋ ପ୍ରଧାନରୁ ପୁଣି ସତୋ, ରଜୋ, ତମରେ ନିଶ୍ଚୟ ଆସିବାକୁ ହେବ। ପଛକୁ ଯେଉଁମାନେ ଗୋଟେ ଅଧେ ଜନ୍ମ ନେଇ ଆସୁଛନ୍ତି, ସେମାନେ ବା କ'ଣ ସୁଖ ଦୁଃଖର ଅନୁଭବ କରିବେ? ତୁମେ ସାରା ସୁଖ ଦୁଃଖର ଅନୁଭବ କରୁଛ। ତୁମେ ଜାଣୁଛ, ଏତେ ଜନ୍ମ ଆମେ ସୁଖରେ ଏବଂ ଏତେ ଜନ୍ମ ଆମେ ଦୁଃଖରେ ରହୁଛୁ। ସୁପ୍ରିମ ଗଡ୍ ଫାଦର ଆସୁଛନ୍ତି, ସମସ୍ତଙ୍କୁ ମୁକ୍ତ କରୁଛନ୍ତି। ବାବା କହୁଛନ୍ତି, ତୁମେ କେତେ ପତିତ ହୋଇଯାଇଛ, ପବିତ୍ରତା ବିଲକୁଲ ନାହିଁ। ଏବେ ମୋତେ ମନେ ପକାଅ। ବାବା ସଦା ପବିତ୍ର ଅଟନ୍ତି। ବାକି ସମସ୍ତେ ପବିତ୍ରରୁ ଅପବିତ୍ର ନିଶ୍ଚିତ ହେଉଛନ୍ତି। ପୁନର୍ଜନ୍ମ ନେଇ ନେଇ ଓହ୍ଲାଇ ଚାଲିଛନ୍ତି। ବର୍ତ୍ତମାନ ସମସ୍ତେ ପତିତ। ତେଣୁ ବାବା ରାୟ ଦେଉଛନ୍ତି କି ପିଲାମାନେ, ତୁମେ ମୋତେ ମନେ ପକାଇଲେ ପାବନ ହୋଇଯିବ। ଏବେ ମୃତ୍ୟୁ ସମ୍ମୁଖରେ ଦଣ୍ଡାୟମାନ। ପୁରୁଣା ଦୁନିଆ ଏବେ ସମାପ୍ତ ହେବ, କିନ୍ତୁ ମାୟାର ଆଡ଼ମ୍ବର ରହିଥିବାରୁ ମନୁଷ୍ୟ ଭାବୁଛନ୍ତି ଏହା ହିଁ ସ୍ୱର୍ଗ। ଉଡ଼ାଜାହାଜ, ବିଜୁଳି ଆଦି କ'ଣ କ'ଣ ରହିଛି। ଏସବୁ ହେଉଛି ମାୟାର ଆଡ଼ମ୍ବର। ଏସବୁ ବର୍ତ୍ତମାନ ଶେଷ ହୋଇଯିବ। ବାବା କହିଲେ, କେବଳ ମୋତେ ମନେ ପକାଅ। ବର୍ଷା ରଚୟିତାଙ୍କ ଠାରୁ ହିଁ ମିଳେ। ବାବାଙ୍କର ମୁଖ୍ୟ କର୍ତ୍ତବ୍ୟ ହେଉଛି ସମସ୍ତଙ୍କୁ ଦୁଃଖରୁ ମୁକ୍ତ କରିବା। ସେ ସୁଖଧାମ ଏବଂ ଶାନ୍ତିଧାମର ଗେଟ୍ ଖୋଲୁଛନ୍ତି। ତାଙ୍କୁ କହୁଛନ୍ତି, ହେ ମୁକ୍ତିଦାତା, ଦୁଃଖରୁ ମୁକ୍ତ କରି ଆମକୁ ଶାନ୍ତିଧାମ, ସୁଖଧାମକୁ ନେଇ ଚାଲ। ଯେବେ ଏଠାରେ ସୁଖଧାମ ଥାଏ, ତେବେ ବାକି ଆତ୍ମାମାନେ ଶାନ୍ତିଧାମରେ ରହିଥାନ୍ତି। ସ୍ୱର୍ଗର ଗେଟ୍ ବାବା ହିଁ ଖୋଲିବେ। ନୂଆ ଦୁନିଆ ପାଇଁ ଗୋଟେ ଗେଟ୍ ଖୋଲିବ, ଅନ୍ୟଟି ଶାନ୍ତିଧାମ ପାଇଁ। ଯେଉଁ ଆତ୍ମାମାନେ ଅପବିତ୍ର ହୋଇଯାଇଛନ୍ତି, ତାଙ୍କୁ ବାବା ଶ୍ରୀମତ ଦେଉଛନ୍ତି, ନିଜକୁ ଆତ୍ମା ମନେକର ଏବଂ ମୋତେ ସ୍ମରଣ କର, ତେବେ ତୁମର ପାପ କଟିଯିବ। ଯେଉଁମାନେ ପୁରୁଷାର୍ଥ କରିବେ, ନିଜ ଧର୍ମରେ ଉଚ୍ଚ ପଦ ପାଇବେ। ପୁରୁଷାର୍ଥ ନ କଲେ କମ୍ ପଦ ପାଇବେ। ଭଲ ଭଲ ପଏଣ୍ଟସ୍ ନୋଟ୍ କରିଲେ ଠିକ୍ ସମୟରେ କାମରେ ଆସିବ। ବାବା ହିଁ କହୁଛନ୍ତି, ଆତ୍ମା ଏତେ ଛୋଟ, ମୁଁ ମଧ୍ୟ ସେହିପରି ଅଟେ। ବାବା ଜ୍ଞାନ ମଧ୍ୟ ନିଶ୍ଚୟ କାହା ଶରୀରରେ ପ୍ରବେଶ କରି ହିଁ ଦେବେ। ଭ୍ରୁକୁଟି ମଧ୍ୟରେ ଏହାଙ୍କ ଆତ୍ମାର ପାଖରେ ଆସି ବସିବି। ମୋ ପାଖରେ ଶକ୍ତି ଅଛି, ମୋତେ ଶରୀର ମିଳିଗଲା, ତେଣୁ ମୁଁ ଏହାର ମାଲିକ ହୋଇଗଲି। ଏହି ଶରୀର ଦ୍ୱାରା ବସି ତୁମମାନଙ୍କୁ ବୁଝାଉଛି। ଏହାଙ୍କୁ ଆଦମ ମଧ୍ୟ କୁହାଯାଉଛି। ଆଦମ ହେଉଛନ୍ତି ବିଶ୍ୱର ପ୍ରଥମ ମନୁଷ୍ୟ।
ମନୁଷ୍ୟମାନଙ୍କର ବଂଶ ରହିଛି ନା? ଇଏ ମାତା ପିତା ମଧ୍ୟ ଅଟନ୍ତି। ଏହାଙ୍କ ଦ୍ୱାରା ରଚନା ହେଉଛି। ପୁରୁଣା ହେଲେ ମଧ୍ୟ ପୋଷ୍ୟ କରୁଛନ୍ତି। ନଚେତ୍ ବ୍ରହ୍ମା କେଉଁଠାରୁ ଆସିଲେ? ବ୍ରହ୍ମାଙ୍କ ପିତାଙ୍କ ନାମ କେହି କୁହନ୍ତୁ? ବ୍ରହ୍ମା, ବିଷ୍ଣୁ, ଶଙ୍କର ଏମାନେ କାହାର ରଚନା ତ ହୋଇଥିବେ ନା? ରଚୟିତା ହେଉଛନ୍ତି ଜଣେ। ବାବା ବ୍ରହ୍ମାଙ୍କୁ ପୋଷ୍ୟ କରିଛନ୍ତି। ଛୋଟ ପିଲା ବସି ଶୁଣାଇଲେ କହିବେ, ଏହା ହେଉଛି ବହୁତ ଶ୍ରେଷ୍ଠ ଜ୍ଞାନ। ଯେଉଁ ସନ୍ତାନମାନଙ୍କର ଭଲ ଧାରଣା ହୋଇଥାଏ, ସେ ବହୁତ ଖୁସିରେ ରହନ୍ତି। ଏହା ହେଉଛି ବେହଦର ପାଠପଢ଼ା, ଯାହାକୁ ବେହଦର ବାବା ପଢ଼ାଉଛନ୍ତି। ପ୍ରଥମେ ପ୍ରଥମେ ସର୍ବୋଚ୍ଚ ବାବାଙ୍କର ପରିଚୟ ଦେବାକୁ ପଡ଼ୁଛି। ସେ କିପରି ଲିବରେଟର, ଗାଇଡ୍ ଅଟନ୍ତି। ସ୍ୱର୍ଗରେ ଏହିସବୁ ବିକାର ରହିବ ନାହିଁ। ବର୍ତ୍ତମାନ ଏହାକୁ ଶୈତାନୀ ରାଜ୍ୟ କୁହାଯାଉଛି। ଏହା ପୁରୁଣା ଦୁନିଆ ନା, ଏହାକୁ ଗୋଲ୍ଡେନ୍ ଅର୍ଥାତ୍ ସୁବର୍ଣ୍ଣ ଦୁନିଆ କୁହାଯିବ ନାହିଁ। ନୂଆ ଦୁନିଆ ଥିଲା, ଏବେ ପୁରୁଣା ହୋଇଯାଇଛି। ପିଲାମାନଙ୍କ ମଧ୍ୟରେ ଯାହାଙ୍କର ସେବାରେ ସଉକ ରହିଛି, ତେବେ ସେମାନେ ପଏଣ୍ଟସ୍ ନୋଟ୍ କରିବା ଦରକାର। ଆଚ୍ଛା, ଧାରଣା ପାଇଁ ମୁଖ୍ୟ ସାରାଂଶ। ପାଠପଢ଼ା ଆଧାରରେ ବହୁତ ବହୁତ ରୋଜଗାର ହୋଇଥାଏ। ସେଥିପାଇଁ ଖୁସି ଖୁସିରେ ଏହି ରୋଜଗାର କରିବାକୁ ହେବ। ପାଠପଢ଼ା ସମୟରେ କେବେ ବି ହାଇ ଅର୍ଥାତ୍ ଆଳସ୍ୟ ଆଦି ନ ଆସୁ ଏବଂ ବୁଦ୍ଧି ଯୋଗ ଏଣେ ତେଣେ ନ ଯାଇ ଏଥିପ୍ରତି ଧ୍ୟାନ ଦେବାକୁ ହେବ। ଜ୍ଞାନର ପଏଣ୍ଟ ଗୁଡ଼ିକୁ ଖାତାରେ ଲେଖିବା ସହିତ ସେଗୁଡ଼ିକୁ ଧାରଣା କରିଚାଲ। ପବିତ୍ର ହୋଇ ବାବାଙ୍କ ହୃଦୟର ସ୍ନେହ ପାଇବାର ଅଧିକାରୀ ହେବାକୁ ପଡ଼ିବ। ଈଶ୍ୱରୀୟ ସେବାରେ ପ୍ରବୀଣ ହେବାକୁ ପଡ଼ିବ। ନିଜେ ଭଲ ରୋଜଗାର କରିବା ସହିତ ଅନ୍ୟମାନଙ୍କୁ ମଧ୍ୟ କରାଇବାକୁ ହେବ। ବରଦାନ: ସ୍ୱକଲ୍ୟାଣ କରିବା ସହିତ ପରୋପକାରୀ ହୋଇ ମାୟାଜିତ ବିଜୟୀ ହୁଅ। ଏବେ ପର୍ଯ୍ୟନ୍ତ ସ୍ୱକଲ୍ୟାଣରେ ହିଁ ତୁମମାନଙ୍କର ବହୁତ ସମୟ ଅତିବାହିତ ହେଉଛି, କିନ୍ତୁ ଏବେ ତୁମେମାନେ ପର ଉପକାରୀ ହୁଅ। ମାୟାଜିତ ବିଜୟୀ ହେବା ସହିତ ସର୍ବସମ୍ପତ୍ତିର ବିଧାତା ହୁଅ, ଅର୍ଥାତ୍ ସର୍ବସମ୍ପତ୍ତିକୁ କାର୍ଯ୍ୟରେ ଲଗାଅ। ଖୁସିର ସମ୍ପତ୍ତି, ଶାନ୍ତିର ସମ୍ପତ୍ତି, ଶକ୍ତିର ସମ୍ପତ୍ତି, ଜ୍ଞାନର ସମ୍ପତ୍ତି, ଗୁଣର ସମ୍ପତ୍ତି, ସହଯୋଗ ଦେବାର ସମ୍ପତ୍ତିକୁ ବାଣ୍ଟ ଏବଂ ବଢ଼ାଅ। ଯଦି ବର୍ତ୍ତମାନ ବିଧାତା ପଣିଆର ଅର୍ଥାତ୍ ବିଧାତା ସ୍ଥିତିର ଅନୁଭବ କରିବ, ଅର୍ଥାତ୍ ପର ଉପକାରୀ ହେବ, ତେବେ ଅନେକ ଜନ୍ମ ପର୍ଯ୍ୟନ୍ତ ବିଶ୍ୱ ରାଜ୍ୟ ଅଧିକାରୀ ହୋଇପାରିବ। ସ୍ଲୋଗାନ: ଯଦି ବିଶ୍ୱ କଲ୍ୟାଣକାରୀ ହେବାକୁ ଚାହୁଁଛ, ତେବେ ନିଜର ସମସ୍ତ ଦୁର୍ବଳତାକୁ ସଦାକାଳ ପାଇଁ ବିଦାୟ ଦେଇଦିଅ। ଓମ୍ ଶାନ୍ତି।